ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ପ୍ରଥମ ଅପଡ଼େଟ୍ଟି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ SOTET ତରଫ ପାଇଁ ରହିଛି 681 ନମ୍ବର, ଡେଟେଡ଼ 16/8/22ରେ ରହିଛି। The Odisha Teacher Eligibility Test 2022 for both the categories, paper 1, paper 2 of candidates shall be conducted 29/8/22 as per the timing given below. 29/8/22ରେ ହେବାକୁ ଯାଉଛି, 8ଟାରୁ 10ଟା 30 ଏବଂ 12ଟାରୁ 2ଟା 30 paper 1, paper 2 ପାଇଁ। The candidates who have filled up their forms online can download their admit cards from the website www.bseodisha.ac.in by entering their registration number and email ID from 24/8/22. 24/8/22ରୁ ଆସିଯିବ। The change of examination center is not permissible. The hard copy of admit card shall not be issued by the BSE Odisha. Hard copy issue କରାଯିବ ନାହିଁ, ତେଣୁ ଆପଣମାନଙ୍କୁ ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ତ ନିଶ୍ଚିତ ଦେଖନ୍ତୁ ରହିଛି, the admit cards are generated basing on the information submitted by the candidates online. ଯେଉଁମାନେ ଯାହା ଇନଫର୍ମେସନ୍ ଦେଇଛନ୍ତି, ସେ ଅନୁସାରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି। In case the information at any time is found to be false or fake, the candidature result of the candidate shall be cancelled and he shall be liable for prosecution as per rule. ସେ prosecution କୁ ଆସିବେ ଏବଂ the information once submitted by the candidates relating to personal data, address, caste, subject, etc. during online registration cannot be changed at any time. କୌଣସି ସମୟରେ ଚେଞ୍ଜ କରିହେବ ନାହିଁ ଯାହା ଡାଟା ଦେଇଛନ୍ତି। The PH candidates unable to read and write should report before the concerned center superintendent before 5 days of the commencement of examination with all original supporting documents for taking the help of a writer. ଯେଉଁମାନେ ଅଛନ୍ତି, ସେମାନେ ହେଲ୍ପ ନେଇପାରିବେ, ରାଇଟର ହେଲ୍ପ ନେଇପାରିବେ ଆଉ 5 ଦିନ ପୂର୍ବରୁ ରିପୋର୍ଟ କରିବେ। The candidate superintendent shall make arrangements for the writer, preferably from a nearby institution, in consultation with the concerned district education officer. Nearby institution ଜଣକୁ ନେଇପାରିବେ, ଆରେଞ୍ଜମେଣ୍ଟ କରିପାରିବେ ରାଇଟର। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରହିଛି district education office Ganjam Brahmapur, letter number ରହିଛି 13614, ଡେଟେଡ଼ ରହିଛି 12/8/22। ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି, ହେଡ଼ମାଷ୍ଟରଙ୍କୁ ରହିଛି ଚିଠି ଏବଂ ଚିଠିଟି ରହିଛି submission of MACP RACP, ଯେଉଁଟାକି ଅଗଷ୍ଟ 22ରେ ଗୋଟେ ମିଟିଂ ହେବାକୁ ଯାଉଛି, DL district level meeting. ତ ସେଥିପାଇଁ 31/8/22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗୁଜୁରାଟରେ କେଜରିୱାଲଙ୍କ ଷଷ୍ଠ ଗ୍ୟାରେଣ୍ଟି, ପ୍ରତ୍ୟେକ ପିଲାକୁ ମାଗଣା ଗୁଣାତ୍ମକ ଶିକ୍ଷା ଦିଆଯିବ। ଦିଲ୍ଲୀ ଭଳି ଗୁଜୁରାଟରେ ମଧ୍ୟ ବିଶ୍ୱସ୍ତରୀୟ ସ୍କୁଲ ହେବ। ଘରୋଇ ସ୍କୁଲରେ ଅଡ଼ିଟ୍ ଏବଂ ଅଧିକ ଆଦାୟ କରିଥିବା ପଇସା ଫେରାଯିବ। ଅନିୟମିତ ଶିକ୍ଷକଙ୍କୁ ନିୟମିତ କରାଯିବ। ଶିକ୍ଷକଙ୍କୁ ଶିକ୍ଷଣ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିଯୁକ୍ତ କରାଯିବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଅରବିନ୍ଦ କେଜରିୱାଲଙ୍କର ଶିକ୍ଷାନୀତିକୁ ବିଶ୍ୱସ୍ତରୀୟ କରିବା ପାଇଁ ଚାହୁଁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ରାପଡ଼ାରେ 2 ଦିନ ସ୍କୁଲ ଛୁଟି। ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ସବୁ ସ୍କୁଲ ଛୁଟି। ସ୍କୁଲ ଛୁଟି ସତ୍ତ୍ୱେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଯିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକ ଦାବି ଦିବସରେ ବିଶାଳ ସମାବେଶ, ତିନିଟି ମୁଖ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଶିକ୍ଷକ ଦାବି ଦିବସରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷା କର୍ମଚାରୀ ସମନ୍ୱୟ ସମିତି ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ତିନୋଟି ଦାବି ସରକାର ତୁରନ୍ତ ପୂରଣ କରିବା ନିମନ୍ତେ ସେମାନେ ଅନୁରୋଧ କରିଛନ୍ତି। ମଙ୍ଗଳବାର ଦିନ ଶିକ୍ଷକ ଦାବି ଦିବସରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ଆନୁକୂଲ୍ୟରେ ରାଜ୍ୟର ସମସ୍ତ ଶିକ୍ଷକ ସଂଗଠନ ଗୁଡ଼ିକ ଏକଜୁଟ ହୋଇଥିଲେ। ନୂତନ ପେନ୍ସନ୍ ବ୍ୟବସ୍ଥାକୁ ବାତିଲ କରି ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ପ୍ରଦାନ ସହିତ ଚାକିରି 62 ବର୍ଷକୁ ବୃଦ୍ଧି କରିବା ଏବଂ ପୂର୍ବାହ୍ନ 11:30ରେ ବାହାରିଥିଲେ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ସଭା କରିଥିଲେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପିଷ୍ଟା ଓଷ୍ଟା, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଓଲଷ୍ଟା ଏବଂ ପ୍ରାଥମିକ ଶିକ୍ଷକ ଫେଡେରେସନ, ମାଦ୍ରାସା ଶିକ୍ଷକ ସଂଘ, ଗଣଶିକ୍ଷକ ସଂଘ, ମହାବିଦ୍ୟାଳୟର ଅଣଶିକ୍ଷକ ସଂଘ, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ପ୍ରଭୃତି ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ରାଜ୍ୟରେ ମାତ୍ର ସ୍ୱଳ୍ପ ସଂଖ୍ୟକ ବିଦ୍ୟାଳୟ, ମହାବିଦ୍ୟାଳୟ ଅନୁଦାନ ପାଇଁ ବାରମ୍ବାର ଆନ୍ଦୋଳନ କରିଥିଲେ ମଧ୍ୟ ସେମାନଙ୍କୁ ଅନୁଦାନ ପରିସରଭୁକ୍ତ ନ କରିବା ଅତ୍ୟନ୍ତ କ୍ଷୋଭର ବିଷୟ ବୋଲି ସମନ୍ୱୟ ସମିତିର ଆବାହକ ପ୍ରକାଶ ଚନ୍ଦ୍ର ମହାନ୍ତି ସରକାରଙ୍କୁ ସମାଲୋଚନା କରିଥିଲେ। ରାଜ୍ୟ ସରକାର ତୁରନ୍ତ ଏହି ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ସମନ୍ୱୟ ସମିତିର ନେତୃତ୍ୱଙ୍କ ସହିତ ଆଲୋଚନା କରିବାକୁ ଶ୍ରୀ ମହାନ୍ତି, ବିନୋଦ ବିହାରୀ ପାଣିଗ୍ରାହୀ, ସୁକାନ୍ତ କୁମାର ବେହେରା, ବ୍ରହ୍ମାନନ୍ଦ ମହାରଣା, ପ୍ରଶାନ୍ତ କୁମାର ତ୍ରିପାଠୀ ପ୍ରମୁଖ ଦୃଢ଼ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
RTO Balasore ତରଫରୁ ବାହାରି ଯାଇଛି ନୋଟିଫିକେସନ୍ 13/8/22ରେ 4226ରେ ଏବଂ ସମସ୍ତ କେଉଁଠି କେଉଁ ସମୟରେ ହେବ ଚେକିଂ, ସେଥିପାଇଁ ମଧ୍ୟ ରହିଛି ସୂଚନା। ତ ନିଶ୍ଚିତ ଭାବେ ଆପଣମାନେ ଏଥିରୁ ଅନୁଭବ କରିପାରୁଥିବେ ଏବଂ ସତର୍କ ରହିବା ପାଇଁ ବହୁତ ସୁଯୋଗ ମିଳୁଛି ଆପଣମାନଙ୍କୁ। ତ ନିଶ୍ଚିତ ଭାବେ ଆପଣମାନେ ସତର୍କ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। सेवेंथ पे कमीशन, सरकारी कर्मचारियों के लिए खुशखबरी, यहाँ सरकार ने 6% बढ़ा दिया महंगाई भत्ता। डीए हाइक न्यूज रही। सरकारी कर्मचारियों को महंगाई भत्ता में प्रतिशत 6% डीए की बढ़ोतरी की गई है। इस बढ़ोतरी 3.8 लाख कर्मचारियों को फायदा होगा। सरकार ने सरकारी कर्मचारियों को दी बड़ा बड़ा खुशखबरी। सरकार ने इन कर्मचारियों को महंगाई भत्ते में एक साथ 6% की बढ़ोतरी घोषणा कर दी है। इस कदम से करीब 3.8 लाख सरकारी कर्मचारियों को फायदा होगा। यह बढ़ोतरी छत्तीसगढ़ राज्य सरकार की ओर से की गई है। 6% की बढ़ोतरी के बाद कर्मचारियों को अब कुल महंगाई भत्ता 28%, अब रंग प्रिंट रही, 28% प्लस 6% 34% हो जाएगा। देखिए ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟରେ ମଶାମରା ଲିକ୍ୱିଡ଼ ପିଇଲେ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ମାନସିକ ଚାପରେ ଅତିଷ୍ଠ ହୋଇପଡ଼ିଥିବା ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ମାନସିକ ଚାପରେ ଅତିଷ୍ଠ ହୋଇ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଜଣେ ଶିକ୍ଷୟିତ୍ରୀ ମଶାମରା ଲିକ୍ୱିଡ଼ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ସେ ହେଲେ ସନ୍ତୋଷୀ ବେହେରା। ଚିକିତ୍ସା ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଅଙ୍କୁଲାଚେଟି ସ୍ଥିତ ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, 6 ବର୍ଷ ପୂର୍ବେ ଇଂଲିଶ ଶିକ୍ଷୟିତ୍ରୀ ଭାବେ ସନ୍ତୋଷୀ ଉକ୍ତ ବିଦ୍ୟାଳୟରେ ଯୋଗ ଦେଇଥିଲେ। ଗତ କିଛି ଦିନ ଧରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପାତ୍ର ତାଙ୍କୁ ମାନସିକ ସ୍ତରରେ ଚାପ ଦେଉଥିବା ନେଇ ଗତ 12 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଛୁଟି ନ ଦେବା, ସ୍କୁଲ ଛୁଟି ପରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରଖାଇବା ଏବଂ ରବିବାର ଛୁଟି ଦିନରେ ବିନା କାରଣରେ ସ୍କୁଲରେ ଉପସ୍ଥିତ ରହିବା ପାଇଁ ତାଗିଦ କରିବା ଏବଂ ଏହାର ପ୍ରତିବାଦ କଲେ ଦରମା ବନ୍ଦ କରିଦେବାର ଧମକ ଦେବା ଆଦି ଶିକ୍ଷୟିତ୍ରୀ ବେହେରା ତାଙ୍କ ଅଭିଯୋଗ ଫର୍ଦ୍ଦରେ ଦର୍ଶାଇଥିଲେ। ଏନେଇ ଡିଓ ଘଟଣାରେ ତଦନ୍ତ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ରବିବାର ଓ ସ୍ୱାଧୀନତା ଦିବସ ଯୋଗୁଁ ତଦନ୍ତରେ ଶିଥିଳତା ହୋଇଥିଲା। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଉପରେ ମାନସିକ ସ୍ତରରେ ନିର୍ଯାତନା ବଢ଼ିଯାଇଥିଲା। ମଙ୍ଗଳବାର ବିଦ୍ୟାଳୟ ଖୋଲିବା ପରେ ଶିକ୍ଷୟିତ୍ରୀ ବେହେରାଙ୍କୁ ପରୋକ୍ଷ ଭାବେ ବିଭିନ୍ନ ଧମକ ଶୁଣିବାକୁ ମିଳିଥିଲା। ଫଳରେ ସେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ମଶାମରା ଲିକ୍ୱିଡ଼ ପିଇବାରୁ ଅଚେତ ହୋଇପଡ଼ିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ବଡ଼ ଅପଡେଟ୍, 16 ଅଗଷ୍ଟରେ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ 5642 ସଂଘମିତ୍ରା ଶତପଥୀଙ୍କ ପାଖରୁ ରହିଛି, ସିଓ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ପାଖରୁ ରହିଛି, ଅଲ୍ ଡିଓ କଲେକ୍ଟର ଏବଂ ଅଲ୍ ଇଆର୍ଓ ସବ୍ କଲେକ୍ଟରଙ୍କୁ ରହିଛି। Engagement of data entry operator on a contractual or outsource basis. In inviting reference to the subject cited above, I am directed to enclose herewith the copy letter number 23582 13/7/22 ଯେଉଁଟା ଥିଲା, along with its enclosure is received from Home Department and to say that government have been pleased to decide that henceforth no data entry operator shall be engaged on a contractual or outsourced basis in any department of government, heads of department and subordinate offices. କୌଣସି ଡିପାର୍ଟମେଣ୍ଟରେ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ହେବେ ନାହିଁ। You are therefore requested to not to engage data entry operator on a contractual or outsourced basis in your organization and to adhere to the decision of the government in letter and spirit. ତ ଗଭର୍ଣ୍ଣମେଣ୍ଟ ଲେଟର ଅନୁସାରେ ଆପଣମାନଙ୍କୁ କୁହାଯାଇଛି ଏଟାକୁ ଆଉ ଇମ୍ପ୍ଲିମେଣ୍ଟ ନ କରିବା ପାଇଁ। ତ ନିଶ୍ଚିତ ଭାବେ ଏଇଟା ଇଲେକ୍ସନ୍ ଡିପାର୍ଟମେଣ୍ଟ ରହିଛି ଚିଠି ଏବଂ ଅଲ୍ ଡିଓଙ୍କୁ ମଧ୍ୟ ଚିଠି ରହିଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଉ କୌଣସି ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଏନଗେଜ୍ କରାଯିବ ନାହିଁ, ଚାହି ସେ ଡାଇରେକ୍ଟ ହେଉ ଏବଂ ଆଉଟସୋର୍ସିଂ ହେଇଥାଉ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତ ପରବର୍ତ୍ତୀ ଅପଡ଼େଟ୍ ରହିଛି ଡିଷ୍ଟ୍ରିକ୍ଟ ଅଫିସ୍ ପୁରୀ ତରଫରୁ ରହିଛି। ଅର୍ଡ଼ର ନମ୍ବର 2863 ଡେଟେଡ଼ ରହିଛି 27/8 17/8/22ରେ ରହିଛି। In view of the present flood situation of Puri district, all the school, both government, private, of the district shall remain closed on 17/8/22 to 18/8/22। ତ ନିଶ୍ଚିତ ଭାବେ ଦେଖନ୍ତୁ, 17/8/22 ଏବଂ 18/8/22 ଛୁଟି ରହୁଛି, କାହିଁକିନା ଆସନ୍ତାକାଲି ତ ଛୁଟି ଥିଲା, ଛୁଟି ଲିଷ୍ଟରେ ଥିଲା। ତ ଫ୍ଲଡ଼୍ ସିଚୁଏସନ୍ ପାଇଁ ମଧ୍ୟ ସେଇଟା ସ୍ପେଶାଲ ଚିଠି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜନସାଧାରଣଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିବେଦନ, ନୂଆ ପାଠ୍ୟକ୍ରମ ପ୍ରସ୍ତୁତି ସର୍ଭେରେ ସାମିଲ ହୁଅନ୍ତୁ। ଏହି ୱେବସାଇଟ୍ ncfsurvey.ncert.gov.inକୁ ଯାଇ ଜନସର୍ଭେରେ ଅଂଶଗ୍ରହଣ କରିହେବ। ଓଡ଼ିଆ ସମେତ 23ଟି ଭାଷାରେ ମତାମତ ମଧ୍ୟ ଦେଇହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ ଆସିଲା ସିଆର୍ସିସିଙ୍କ କାରନାମା। 16/8ରେ ଚିଠି ରହିଛି, ଲେଟର ନମ୍ବର ରହିଛି 16। ଅଫିସ୍ ଅଫ୍ the CRCC ତରଫରୁ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ କୌଣସି ଗୋଟିଏ ସ୍କୁଲର ସେ ବର୍ତ୍ତମାନ ଡେପୁଟେସନ୍ କରିଛନ୍ତି ଏବଂ ଚିଠିରେ ମଧ୍ୟ ବହୁତ ତ୍ରୁଟି ରହିଛି। This is to declare that, ତ ୟାର ମିନିଂ ମଧ୍ୟ ରହିଛି ଭିନ୍ନ ଧରଣର।
ତ ନିଶ୍ଚୟ ଫୁଲଫିଲମେଣ୍ଟ ବହୁତ ଗୁଡ଼ିଏ ରହିଛି, କିନ୍ତୁ ସିଆର୍ସିଙ୍କର ଏତେ ଏମିତି ପାୱାର ନାହିଁ ଯେ ସେ ଡେପୁଟେସନ୍ କରିବେ। ପୁଣି ଥରେ ସେଇ ନଜର ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସରକାରୀ କର୍ମଚାରୀ ହେବେ ମାଲାମାଲ, 1 ଅଗଷ୍ଟରୁ ପୁଣି ବଢ଼ିବ ଡିଏ, ସରକାର କଲେ ଘୋଷଣା। ତ ମୁଁ ୟା ପୂର୍ବରୁ ଦେଖିଥିଲି ଛତିଶଗଡ଼ ସରକାରଙ୍କ କଥା। ତ ଛତିଶଗଡ଼ ପରେ ଏବେ ମହାରାଷ୍ଟ୍ର ସରକାରଙ୍କ ତରଫରୁ ମଧ୍ୟ ଦିଆଯାଇଛି, 3% ବୃଦ୍ଧି କରିଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଏବେ 34% ହୋଇଯିବ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତିରେ 17 ଲକ୍ଷ କର୍ମଚାରୀ ଉପକୃତ ହେବେ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।